ପ୍ରଥମେ ତ ମୁଁ ଭାରତୀୟ ଜିଲ୍ଲା ମହିଳା ମୋର୍ଚ୍ଚାର ସଭାନେତ୍ରୀ। ଏଇ ଆମର ଯେଉଁ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ହର ଘର ତିରଙ୍ଗା ଯେଉଁ କାର୍ଯ୍ୟକ୍ରମ, ଯେଉଁ ନାରା ଦେଇଛନ୍ତି ଯେ ମାନେ ପ୍ରତ୍ୟେକ ଭାରତୀୟ ମନରେ ଯେଉଁ ରାଷ୍ଟ୍ରପ୍ରେମକୁ ଉଜ୍ଜୀବିତ କରିବା ପାଇଁ ଏହାର ଉଦ୍ଦେଶ୍ୟ। ଏଇ ମାନେ ତାଙ୍କର ଯେଉଁ ଏଇ ଆହ୍ୱାନଟାକୁ ଆମେ ଭାରତ ବିଜେପି ମହିଳା ମୋର୍ଚ୍ଚା ଆଗ୍ରହ କରି ଗୋଟେ ମହିଳା ସ୍କୁଟି ରାଲିର ଆୟୋଜନ କରିଛି, ତିରଙ୍ଗା ଯାତ୍ରା। ଏହା ବାରବାଟୀ ବାଳିକା ବାଳିକା ବିଦ୍ୟାଳୟରୁ ଆରମ୍ଭ ହୋଇ ନଗର ପରିକ୍ରମା କରି ଯାଇକି ଆମର ଗାନ୍ଧୀ ସ୍ମୃତି ଭବନରେ ଏଇଟା ଶେଷ ହେଇଛି। ୟା ଭିତରେ ଆମର ବୃକ୍ଷରୋପଣ ଅଛି, ଆଉ ଆମର ତଥାପି 10ରୁ 12ଟି ବୃକ୍ଷ ଆମେ ଲଗାଉଛୁ, କାହିଁକିନା ସମୟର ସ୍ୱଳ୍ପ ଇଏ ଅଛି, ବର୍ଷା ଅଛି, ସେଇଥିପାଇଁ ଆମେ ଅଳ୍ପ ଗଛ, ଯେହେତୁ ମା ଏକ ପେଡ଼ ମା କେ ନାମ, ସେଇ ତାକୁ ନେଇକରି ଆମେ କିଛି ବୃକ୍ଷରୋପଣ କରୁଛୁ।
ମୁଁ ଆମର ଝାଡ଼େଶ୍ୱର ମଣ୍ଡଳର ମହିଳା ମୋର୍ଚ୍ଚା ଅଛି, ସସ୍ମିତା ଦାସ। ଆଜି ଆମର ଉଦ୍ଦେଶ୍ୟ ହେଲା ଦେଶ ମାତୃକାର ସମସ୍ତେ ଯେଉଁ ଆମର ଅଛନ୍ତି ମହାପୁରୁଷମାନେ, ତାଙ୍କ ଉଦ୍ଦେଶ୍ୟରେ ଆମର ଏଇଟା ଇଏ। ତାପରେ ରହିବ ଆମର ହର ଘର ତିରଙ୍ଗା, ମାନେ ଯେମିତି ଦେଶରେ ସମସ୍ତେ ଯେମିତି ଜାଗୃତ ହେବେ, ଯେମିତି ପ୍ରଧାନମନ୍ତ୍ରୀ ନାରୀକୁ ସମ୍ମାନ ଦେଇଛନ୍ତି, ସେମିତି ଆମେ ଆଜି ନାରୀର ଗୋଟେ ସ୍କୁଟି ରାଲି କରୁଛୁ। ଫାର୍ଷ୍ଟ ଟାଇମ୍ ପାଇଁ ବାଲେଶ୍ୱରରେ ଆମେ କରୁଛୁ। 250-300 ମହିଳା ରହିବେ, ସ୍କୁଟି ବି ରହିବ 250ରୁ ଅଧିକ। ତ ଆମେ ସମସ୍ତେ ଯାଇ ଘର ଘର ତିରଙ୍ଗା କେମିତି ସମସ୍ତେ ଇଏ କରିବା, ସେଇଟା ଆମର ମେନ୍ ଫୋକସ୍। ଏଇଟା ଆମର ନାରୀମାନଙ୍କର ଗାନ୍ଧୀ ସ୍ମୃତି ଭବନ, ମାନେ ମତଲବ ବାରବାଟୀ ଗାର୍ଲସ ସ୍କୁଲ ଆରମ୍ଭ କରି ବାଘା ଯତୀନଙ୍କୁ ପ୍ରଥମେ ମାଲ୍ୟାର୍ପଣ କରିକି ଗାନ୍ଧୀ ସ୍ମୃତି ଭବନରେ ଶେଷ ହେବ। ନାଇଁ, ରାଲିର ନାହିଁ, ଆମେ ୱାର୍ଡ଼ ଯାଉଛୁ, ଘର ଘର ଯାଉଛୁ, ପଞ୍ଚାୟତରେ ଯାଉଛୁ, ସମସ୍ତଙ୍କୁ ଆମେ ଦେଶର ଯେଉଁ ଆମର ମାତୃକାର ଅଛି, ଆମେ ଯେମିତି ନାରୀ ଆମକୁ ଆଗରେ ରଖିଛନ୍ତି ପ୍ରଧାନମନ୍ତ୍ରୀ, ଆମେ ସେମିତି ସମସ୍ତଙ୍କୁ ଧରେ ଜାଗୃତ କରୁଛୁ। ହଁ, ବୃକ୍ଷ ମାଟିଏ ଗଛଟିଏ ଯେଉଁ ଅଛନ୍ତି, ଆମର ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ ଅଛି ଆଉ ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ ଅଛି, ତ ଆମର ମା ପାଇଁ ଗଛଟିଏ ରଖାଯିବ ଅଛି।